ମହାଶିବରାତ୍ରି ପାଇଁ ଖିଚିଂରେ ପୂଜା ପାଉଥିବା ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ ସହ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ମଧ୍ୟ ଭକ୍ତ ଦର୍ଶନ କରୁଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ ଏବଂ କୋଲକାତାରୁ ଛୁଟୁଛି ଭକ୍ତଙ୍କ ସୁଅ। ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। 1200 ବର୍ଷ ପୁରୁଣା ମନ୍ଦିରରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ମୟୂରଭଞ୍ଜ ଜିଲ୍ଲାର ଆରତୀ ଦେବୀ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମାଙ୍କ ପୀଠରେ ଚନ୍ଦ୍ରଶେଖର ମହାଦେବ ପୂଜା ପାଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମହାଦେବ ପୀଠରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ମହାଶିବରାତ୍ରି ପାଇଁ ଲମ୍ବା ଲାଇନ୍ ଲାଗିଛି, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଆମେ ଓଡ଼ିଶା କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ କଥା କୁହନ୍ତୁ, ତିନୋଟି ରାଜ୍ୟରୁ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଆଜି ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଆପଣ କ'ଣ ଆଶା ନେଇ ଆସୁଛନ୍ତି ଆଉ କ'ଣ ବିଶ୍ୱାସ ରହିଛି କିଚକେଶ୍ୱରୀ ମନ୍ଦିର ଦର୍ଶନ କଲେ ବା ଚନ୍ଦ୍ରଶେଖର ମହାଦେବ ଦର୍ଶନ କଲେ କ'ଣ?
ହଁ, ଚନ୍ଦ୍ରଶେଖର ମହାଦେବଙ୍କର କିମ୍ବା କିଚକେଶ୍ୱରୀ ମନ୍ଦିର ମାଆଙ୍କ ଦର୍ଶନ କଲେ ମଣିଷର ସବୁ ଆଶା ପୂରଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁକରି ଆଜି ଏଠି ଲକ୍ଷାଧିକ ଲୋକଙ୍କର ସମାବେଶ ଘଟିଛି। ଏହା କେବଳ ମୟୂରଭଞ୍ଜଙ୍କ ଅଧିଷ୍ଠାତ୍ରୀ ଦେବୀ ମାଆଙ୍କ ଦେବୀ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, କିମ୍ବା ଚନ୍ଦ୍ରଶେଖର ମହାଦେବଙ୍କର କେବଳ ମୟୂରଭଞ୍ଜ କହିଲେ ହେବନି। ଏଠି ତିନିଟି ରାଜ୍ୟର ଲୋକଙ୍କ ସମାବେଶ ଘଟିଛି। ଆସିକି ଆମେ ବହୁତ ଖୁସି ଆଜି।
ତ ଆମ ସହିତ ମନ୍ଦିର ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଚନ୍ଦ୍ରଶେଖର ମହାଦେବଙ୍କ ପୂଜା ପାଉଛନ୍ତି, କିନ୍ତୁ ବିଶ୍ୱାସ ତ ହୋଇଛି ଠାକୁରାଣୀ ପାଖରେ ବା ମା କିଚକେଶ୍ୱରୀ ମନ୍ଦିରରେ ମହାଦୀପ ଉଠିଥାଏ। କ'ଣ ରହିଛି ତାର ବିଶ୍ୱାସ ବା କ'ଣ ରହିଛି ପରମ୍ପରା? ଏ ପରମ୍ପରା କେବେଠୁ?
ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ଏହା ଅନ୍ୟତମ ଶକ୍ତିପୀଠ, କିନ୍ତୁ ଶକ୍ତିପୀଠ ହେଲେ ମଧ୍ୟ ମାଆଙ୍କ ପାର୍ଶ୍ୱରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅବସ୍ଥିତ ରହିଛି, ଯାହାକି ଏହା ଐତିହାସିକ ମେଳା ଏବଂ 100 ବର୍ଷ ଉର୍ଦ୍ଧ୍ୱ ହେଲା ଏଇ ଯେଉଁ ଶିବରାତ୍ରି ମେଳା ଅନୁଷ୍ଠିତ ହେଉଛି। ମହାଦୀପ ଆମର ରାତି 1ରୁ 2ଟା ଭିତରେ ଉଠିବାର ସିଦ୍ଧାନ୍ତ ନିଆହେଇଛି ଏବଂ ସେଇ ରାତି 2ଟା 1ରୁ 2ଟା ପର୍ଯ୍ୟନ୍ତ ମହାଦୀପ ଉଜାଗର ରହି ଜାଗର ଜାଳିବେ ଏବଂ ଦୀପ ଜାଳି ତାଙ୍କ ନିଜ ମନସ୍କାମନା ପୂରଣ ପାଇଁ, ପରିବାରର ଶାନ୍ତି ଏବଂ ଦେଶର ମଙ୍ଗଳ ପାଇଁ ସମସ୍ତେ କାମନା କରିଥାନ୍ତି।
ଆପଣ ମୁଁ ଦେଖିବା ପାଇଁ ଅନୁରୋଧ କରି ମୋ ସହଯୋଗୀଙ୍କୁ ଯେ ଲମ୍ବା ଲାଇନ୍ ଲାଗିଛି ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଲମ୍ବା ଲମ୍ବା ଲାଇନ୍ ଲାଗିଛି, ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରୁଛନ୍ତି ଚନ୍ଦ୍ରଶେଖର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଇଏ କିଏ ହେଉଛି କିଚକେଶ୍ୱରୀ ଯେଉଁ ପୀଠ ରହିଛି, ଏଠି ଚନ୍ଦ୍ରଶେଖର ମହାଦେବ ପୂଜା ପାଉଛନ୍ତି। କିଚକେଶ୍ୱରୀ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ସହିତ କିଚକେଶ୍ୱରୀ ଠାକୁରାଣୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଖିଚିଙ୍ଗରୁ ସରୋଜ ବେହେରା, କଳିଙ୍ଗ ଟିଭି।